ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ବର୍ଷରେ ଆସୁଛି ଡବଲ ଧମାକା। ଏଇଥର ଆଉ ଏକ ନୂଆ ଓଡ଼ିଆ ସିନେମା ଆସୁଛି। ନାୟିକା ନମ୍ବର ୱାନ୍ ଲାଗି ରେସ୍ ଆରମ୍ଭ ହୋଇଥିବା ବେଳେ ଏଥର ସର୍ବାଗେ ରହିବେ ମଡେଲ ତଥା ଅଭିନେତ୍ରୀ ଲିପ୍ସା ମିଶ୍ର। ନୂଆ ବର୍ଷରେ ଡବଲ ଧମାକା ଲକ୍ଷ୍ୟରେ ରହିଛନ୍ତି ଲିପ୍ସା। ଆଗକୁ ଆସୁଅଛି ତାଙ୍କ ଅଭିନୀତ ଦୁଇ ଦୁଇଟି ଓଡ଼ିଆ ସିନେମା, ତୁ ଭାରି ବ୍ୟୁଟିଫୁଲ୍ ଏବଂ କୁଇନ୍। ତୁ ଭାରି ବ୍ୟୁଟିଫୁଲ୍ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଓଡ଼ିଆ ସିନେମା ରଜ ବଜାରରେ ଯେମିତି ହିଟ୍ ହୁଏ, ସେମିତି ଦୁର୍ଗା ବଜାରରେ ମଧ୍ୟ ହିଟ୍ ହୁଏ। ନୂଆ ବର୍ଷରେ ମଧ୍ୟ କିଛି ନୂଆ କିଛି ନେଇ ଆସନ୍ତି ସିନେ ତାରକାମାନଙ୍କ ପାଇଁ କିଛି ପ୍ରଡକ୍ସନ୍ ହାଉସ୍। ଏଥର ନୂଆବର୍ଷ 2020ରେ ମୁକ୍ତିଲାଭ କରିବ ଖୁବ୍ ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ତୁ ଭାରି ବ୍ୟୁଟିଫୁଲ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବେ ଲିପ୍ସାକୁ ନାୟିକା ଭୂମିକାରେ ଏବଂ ତାଙ୍କ ନାୟକ ଜ୍ୟୋତି। ଜ୍ୟୋତି ଏବଂ ଲିପ୍ସାଙ୍କ ବ୍ୟତୀତ ଆଉ ଏକ ନାୟିକାକୁ ମଧ୍ୟ ଦେଖିବାକୁ ପାଇବେ, ଅର୍ଚିତା, ଯିଏକି ପ୍ରଥମ ଓଡ଼ିଆ ସିନେମାରେ ଲିଡ୍ ରୋଲ୍ ଭାବରେ ଅଭିନୟ କରୁଛନ୍ତି, ଲିଡ୍ କ୍ୟାରେକ୍ଟର। ତେଣୁ ଓଡ଼ିଆ ଚଳଚ୍ଚିତ୍ର ତୁ ଭାରି ବ୍ୟୁଟିଫୁଲ୍ ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ସିନେମାଟି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟର ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ଭାରି ବ୍ୟୁଟିଫୁଲ୍ ଏଥର ନୂଆ ବର୍ଷ ଉପଲକ୍ଷେ ନୂଆ ସିନେମା, ନୂଆ କାହାଣୀ ନେଇ ଆସିଛି ଓଡ଼ିଆ ସିନେମାଟି, କିଛି ମଜାଦାର ନେଇ। ତେଣୁ ଆପଣମାନେ ନଜର ପକାନ୍ତୁ, ତୁ ଭାରି ବ୍ୟୁଟିଫୁଲ୍ ଓଡ଼ିଆ ସିନେମାଟି କେତେ ଜୋର ସଫଳତା ଦେବ ସମସ୍ତ ସିନେପ୍ରେମୀମାନଙ୍କୁ। ତୁ ଭାରି ବ୍ୟୁଟିଫୁଲ୍ ଓଡ଼ିଆ ଚଳଚ୍ଚିତ୍ରର ଦର୍ଶକ ବନ୍ଧୁମାନେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ଜ୍ୟୋତିଙ୍କ ସହିତ ଲିପ୍ସାଙ୍କୁ। ଓଡ଼ିଆ ଚଳଚ୍ଚିତ୍ର ତୁ ଭାରି ବ୍ୟୁଟିଫୁଲ୍, ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନିକଟସ୍ଥ ସିନେମା ହଲ୍ରେ। ତେଣୁ ଆପଣମାନେ କେତେ ଜୋର ସଫଳତା ଦେବେ ଏହି ଓଡ଼ିଆ ସିନେମାକୁ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।